ନମସ୍କାର। ଆମେ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରୁ। ଏବେ ଆଳୁଦମ ଦହିବରା ଦିବସ ଗଲା, ଆଗକୁ ପଖାଳ ଦିବସ ଆସୁଛି। ତ ପଖାଳ ଦିବସରେ ଆମେ ଯଦି ପଖାଳ ନ କରିବା ତାହେଲେ କେମିତି ହେବ? ମୁଁ ଆଗରୁ କରିଛି ପଖାଳ ସାଦା ଥାଳି, ତା ସହିତ ପୁଣି ପଖାଳ ମଟନ୍ ସିଝା। ଏବେ ମୁଁ କରିଛି ପୋହଳା ମାଛ ବେସର ଦେଇକି ଗୋଟେ ଭଜା ଆଉ ପଖାଳ। ନିଶ୍ଚୟ ଟ୍ରାଏ କରିବେ। ପଖାଳ ଦିବସରେ ପଖାଳ ନ ଖାଇଲେ ଭଲ ଲାଗିବନି ନା। ଚାଲନ୍ତୁ ଏବେ ଆମେ ତାର ରେସିପି ଦେଖିବା। ସୋରିଷ ଦିଆ ପୋହଳା ମାଛ ପାଇଁ ଆମେ ପ୍ରଥମେ କ'ଣ କରିବା, ତାର ମସଲାଟା ପ୍ରସ୍ତୁତ କରିବା। ଗୋଟେ ଜାଗା ନେଇକି ସେଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ତାକୁ ଆମେ ଅଧ କପ୍ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ଦେବା। ବତୁରେଇବାଟା ବହୁତ ଜରୁରୀ, କାହିଁକିନା ସୋରିଷର କଡ଼ୁଆପଣଟା ନହେଲେ ରହିଯିବ। ଅଧଘଣ୍ଟା ପରେ ଆମେ ସେଥିରେ ଛୋଟ ଅଦାଟେ, 8-10 କୋଲା ରସୁଣ, ଛୋଟିଆ ବିଲାତିର ଫାଳେ, ଛୋଟ ପିଆଜଟେ। ଏଠି ଆମେ 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ପକାଇବା। ତାକୁ ଆମେ ଭଲ କରିକି ବାଟିଦେବା। ଗ୍ୟାସରେ ପ୍ୟାନ୍ ବସେଇକି ଆମେ ଏଇ ପେଷ୍ଟଟାକୁ ପକାଇବା। ସେଥିରେ ଅଧ କପ୍ ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲଗାତାର ତାକୁ ଚଲାଉଥିବା, ନହେଲେ ସେଇଟା ଲାଗିଯିବ। ଫୁଟିଗଲାଣି। ଏବେ ମୁଁ 4ଟା ପୋହଳା ମାଛ ତାକୁ ଭଲ କରିକି ଧୋଇକି ରଖିଥିଲି, ତା ଦେହରେ ପକାଇଦେଲି। ତାକୁ ଫୁଲ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଲେଖେ ଛାଡ଼ିବା ଫୁଟିବା ପାଇଁ। 5 ମିନିଟ୍ ପରେ ତାପରେ ବହୁତ ହାଲକାରେ ତାକୁ ଓଲଟେଇ ଦେବା। 5 ମିନିଟ୍ ହେଇଗଲା ବେଳକୁ ତାର ପାଣି ବି ଟିକେ ମରିଯାଇଥିବ, ତାପରେ ଆମେ ତାକୁ କାଢ଼ିଦେବା। ଆଉ ଗୋଟେ ମୋଟା ପ୍ୟାନ୍, ବହୁତ ପୁରୁଣା ପ୍ୟାନ୍ ମୋର ଏଇଟା, କିନ୍ତୁ ମୋଟା ପ୍ୟାନ୍ରେ ବହୁତ ଭଲ ଭାଜି ହେବ। ତାକୁ ମୁଁ ବସେଇକି ଗରମ କଲି, ତେଲ ପକେଇଲି। ଏବେ ସେ ପୋହଳା ମାଛକୁ ଗୋଟେ ଗୋଟେ କରିକି ମୁଁ ତାକୁ 2ଟା ଭାଜୁଛି। ମିଡ଼ିୟମ୍ ଫ୍ଲେମ୍ରେ ଥିବ ଆଞ୍ଚ। ମାଛଟା ପକେଇକି ତା ଉପରେ ଆମେ ଟିକେ ସେ ଯେଉଁ ମସଲାଟା ତା ସହିତ ସିଝିଥିଲା ଟିକେ ପକେଇଦେବା। ହାଲକାରେ ତାକୁ ଓଲଟେଇ ଦେବା। 3 ମିନିଟ୍ ଲେଖେ ଏପଟ ସେପଟ କରିକି ଆମେ ତାକୁ ଓଲଟେଇ ଦେବା। ଏମିତି ତ ଲୁଣ ହଳଦୀ ଦେଇକି ଭାଜିଲେ ବି ବହୁତ ଭଲ ଲାଗେ, କିନ୍ତୁ ଏଇଟା ଆମର ସବୁ ସ୍ପେଶାଲ ଅକେଜନରେ ଏଇଟା ହୁଏ। ଆଉ ପରେ ଆଉ ଟିକେ ସେଇ ଯେଉଁ ମସଲାଟା ଆମେ ସିଝେଇଥିଲେ ଟିକେ ପକେଇଦେବା ଲାଷ୍ଟ ବେଳକୁ। ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇଦେବା। ଓଲଟେଇ ଦେବା ମାଛଟାକୁ। ଏପଟରେ ବି ସେମିତି ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇଦେବା। ବାସ୍, ଆମର ପୋହଳା ମାଛ ଭଜା ପ୍ରସ୍ତୁତ ହେଇଯାଇଛି। ତା ଉପରେ ଲାଷ୍ଟକୁ ଗ୍ୟାସ୍ ବନ୍ଦ କରିକି ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏବେ ପଖାଳ ଭାତ ପ୍ରସ୍ତୁତ କରିବା ପାଇଁ ଦହି ପଖାଳର ଛୁଙ୍କଟା ତିଆରି କରିବା। ଗୋଟେ ଛୋଟିଆ ପ୍ୟାନ୍ ନେଇକିରି ସେଥିରେ ମୁଁ ତେଲ, ସୋରିଷ ତେଲ ପକେଇଛି, ଅଧା ଚାମଚ ଜିରା, ସେଇଟା ଫୁଟିଗଲା ବେଳକୁ କଡ଼ି ପତ୍ତା 8-10ଟା ଖଣ୍ଡେ, ଟିକେ କଞ୍ଚା ଲଙ୍କା କାଟିକି ତାକୁ ପକେଇଦେବା। ସେଇଟା ତଡ଼କା ପ୍ରସ୍ତୁତ ହେଇଗଲା, ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସାଧାରଣତଃ ଦହି ଭାତଟା ଅରୁଆ ଭାତରେ ହୁଏ। ଅରୁଆ ଭାତଟା ଟିକେ ଅଧିକା କୁକ୍ ହେଇଥିବ, ସଫ୍ଟ ହେଇଥିବ। ତା ଦେହରେ ମୁଁ ଦହି ଫେଣ୍ଟିକି ରଖିଥିଲି, ପାଖାପାଖି ଅଧ କପ୍, 6 ଚାମଚ ଖଣ୍ଡେ ମୁଁ ଦହି ପକେଇଲି। ଅଦା ଛେଚା ଅଧ ଚାମଚ ହେବ, ଲୁଣ 1 ଚାମଚ, 1 ଗ୍ଲାସ୍ ଥଣ୍ଡା ପାଣି। ତାକୁ ଆମେ ଗୋଳେଇ ଦେବା ଭଲ କରିକି। ତାପରେ ଆମେ ଯେଉଁ ତଡ଼କାଟା ପ୍ରସ୍ତୁତ କରିଥିଲେ ସେଇଟାକୁ ଉପରେ ପକାଇଦେବା। ପକେଇକି ଟିକେ ଘାଣ୍ଟି ଦେବା। ଟିକେ ଧନିଆ ପତ୍ର ପକାଇଦେବା। ଆମର ପଖାଳ ପ୍ରସ୍ତୁତ ହେଇଯାଇଛି। ପଖାଳ ସହିତ ଲେମ୍ବୁ ଟିକେ ରହିଲେ ବହୁତ ଭଲ ଲାଗେ। ଦହି ପଖାଳ, ପୋହଳା ବେସର ଦିଆ ମାଛ ଆମର ପ୍ରସ୍ତୁତ ହେଇଯାଇଛି। ପଖାଳ ଦିବସ ଉପଲକ୍ଷେ ଦହି ପଖାଳ, ପୋହଳ ମାଛ ହେଇଗଲା। ତା ସହିତ ଆମର ଟିକେ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି ଏସବୁ ତ ନିହାତି ରହିବା ଦରକାର। ତା ସହିତ ଆଉ ଯାହା ବି କରିହେବ ଭଜା, ବହୁତ ଭଲ ଲାଗିବ।